ମାନେ ଭେଣ୍ଡି ତରକାରୀ କରିବାର ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଗରୁ ତ ମୁଁ ବସେଇ ଦେଇଥିଲି ସବୁ, ମାନେ ସେଥିରେ ଟମାଟୋ ପକାଯାଇଥିଲା, ତାପରେ ଆଉ ଭେଣ୍ଡି, କଟା ଭେଣ୍ଡି, ତାପରେ ବେସର ବା ମସଲା ଦେଇ ଦେଇ ପକେଇଥିଲି, ଆଉ ପାଣି ବି ଦେଇଥିଲି, ଲୁଣ ବି ପକେଇଥିଲି। ଆଉ ତାପରେ ଆଉ କ'ଣ ହେଉଛି ତ ଦେଖନ୍ତୁ, ଏଥିରେ ମସଲା କିଛି ରହିଯାଇଛି। ଏଟାକୁ ଏମିତିକି ଧୋଇକି ଦେଖନ୍ତୁ, ଏଥିରେ ଟିକେ ଟିକେ ଲାଗିଯାଇଛି, ଏଟାକୁ ସଫା କରିଦେବା ଏମିତି। ତାପରେ ଦେଖନ୍ତୁ, ଏଇଟାକୁ ଏଇଠି ଏମିତି ପକେଇଦେବା। ଆଉ ତାପରେ ଏଇଠି ସ୍ଲୋ ଅଛି ଦେଖନ୍ତୁ। ତାପରେ ଏଇଟାକୁ ଟିକେ ଏତିକି ବଢ଼େଇ ଦେବା। ତାପରେ ଏଥିରେ ଢାଙ୍କୁଣୀ ନାହିଁ, ଢାଙ୍କୁଣୀ ଗୋଟେ ଆଣିକି ତା ଉପରେ ଦେଇଦେବା। ତାପରେ ଦେଖନ୍ତୁ, ଏଇ ଢାଙ୍କୁଣୀଟା ମୁଁ ଆଣିଛି। ଆଉ ସେ ରୋଷେଇ କରିବା କପଡ଼ା, ଯେମିତି କଡ଼େଇକୁ ଗରମ ହୋଇଥିବ, ମାନେ କପଡ଼ା ଧରିକି ଓହ୍ଲେଇବାକୁ ପଡ଼ିବ, ସେଥିପାଇଁ ଏ କପଡ଼ା ବି ପାଖରେ ରଖୁଛି। ତାପରେ ଦେଖନ୍ତୁ, ଏମିତି ହୋଇଯାଉଛି। ଏଟାକୁ ଟିକେ ଏମିତି ଘାଣ୍ଟି ଦେବା, ଆଉ ତାହା ସିଝିବା ପର୍ଯ୍ୟନ୍ତ ଏଟାକୁ ଏଇ ଢାଙ୍କୁଣୀଟା ଦେଇଦେବା। ଆଉ କିଛି ସମୟ ଏମିତି ବସିବ। ଆମେ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଆଉ ସେଇ ଖାଦ୍ୟ ଆମର ନିଶ୍ଚୟ ଭଲ ଖାଦ୍ୟ ହୋଇଥିବା ଦରକାର। ଆଉ ଯଦି ସେଥିରେ ମସଲା, ତାପରେ ରାଗ, ତାପରେ ଲୁଣ ଅଧିକ ପଡ଼ିଥିବ, ପଡ଼ିଯାଇଥିବ, ମାନେ ଆଉ ତେଲ ଅଧିକ ପଡ଼ିଥିବ, ସେମିତି ଖାଦ୍ୟ ଦେହ ପାଇଁ ହାନିକାରକ ବା କ୍ଷତିକାରକ। ସେଥିପାଇଁ ନିଜର ଦେହକୁ ସୁଷମ ଖାଦ୍ୟ ବା ଭଲ ଖାଦ୍ୟ ହିଁ ପ୍ରସ୍ତୁତ କରନ୍ତୁ, ଆଉ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ତାହେଲେ ଯାଇ ପରିବାରର ସମସ୍ତେ ସୁସ୍ଥରେ ରହିବେ। ଆଉ ଅଧିକ ଆଉ ଏଇଟା ତ ଖରାଦିନ ପାଇଁ ବି ନିଷେଧ। ଆଉ ସବୁବେଳେ ପାଇଁ ଏଇ ଜିନିଷଟି ଯଦି ଆପଣମାନେ ଧ୍ୟାନ ଦେବେ, ତାହେଲେ ଆପଣଙ୍କ ପରିବାରରେ ଏମିତି ବି ରୋଗ ବ୍ୟାଧି ହେବ ନାହିଁ। ମାନେ ଯେମିତି ସେ ଲୁଣ, ମସଲା, ରାଗ ଓ ତେଲ ସେଇ ଉପରୁ ଓ ଖାଦ୍ୟ ଦରକାର ମୁତାବକ ଖାଇବେ। ତ ସେଇଟା କିଛି ସମୟ ବସୁ, ତାପରେ ଆମେ ଓହ୍ଲାଇବା। ଏବେ ତ 10ଟା ବାଜିବାକୁ 15 ମିନିଟ୍। ତାପରେ ଝୋଲ, ମାନେ ପାଣି ଦିଆହୋଇଛି, ମାନେ ଝୋଲ ହେବ। ଆମେ ତ ଝୋଲ ରଖିବନି, ମାନେ ପଖାଳ ଦିନ ବେଲା, ରାତିରେ ହେଲେ ଝୋଲ ରଖିଥାନ୍ତୁ। ତ କିଛି ସମୟ ବସୁ, ଆଉ ଏସବୁ ପ୍ରତି ଆପଣମାନେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ମୁଁ ଏସବୁ କହିଥାଏ। ଆଉ ମୁଁ ଆଜି ଗ୍ୟାସ୍ ଚୁଲା, ମୁଁ ତ ଆଗରୁ ବହୁତ ଥର ରୋଷେଇ କରିଛି ଓ ଭେଣ୍ଡି ତରକାରୀ କରିବାଟା ଏଇଟା ମୋର ଗ୍ୟାସ୍ ଚୁଲାରେ ପ୍ରଥମ। ମାନେ ଆଗରୁ ବି କରିଛି, ହେଲେ ସେଇଟା ଭିଡ଼ିଓ ମୁଁ କରିନି। ତ ଦେଖିବେ, ଆଉ ସ୍ୱାଦିଷ୍ଟ ହେବ ନିଶ୍ଚୟ। ତାକୁ ମଝି ମଝିରେ ଟିକିଏ ଟିକିଏ ଦେଖିବାକୁ ପଡ଼ିବ, ଘାଣ୍ଟିବାକୁ ପଡ଼ିବ। ଦେଖିବା, 10-15 ମିନିଟ୍ ବସୁ, ତାପରେ ମୁଁ ଓହ୍ଲାଇବାକୁ ଯିବି। ଆଉ ଭଲ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ବି ଭଲ ରହିବ। ଆଉ ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ଯେକୌଣସି ଭଲ କାର୍ଯ୍ୟମାନେ ମଧ୍ୟ କରିପାରିବା। ତା ସିଝିଗଲେ ଓହ୍ଲାଇ ଦେବା। ଦେଖନ୍ତୁ, ସିଝି ଆସିଲାଣି।
ହୋଇଗଲାଣି, ସେଥିପାଇଁ ଦେଖନ୍ତୁ, ଏଇଟାକୁ ବନ୍ଦ କରି ଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋ ହାତର ସ୍ୱାଦିଷ୍ଟ ଭେଣ୍ଡି ତରକାରୀ। ଆଉ 20 ମିନିଟ୍ରୁ ଅଧିକ ଲାଗିଲା। ଆଉ ଭଲକି ସିଝିବ ବୋଲି ପାଣି ଅଧିକ ଦେଇଥିଲି ଓ ସିଝି ଯାଇଛି। ଆଉ ମୋ